ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଏବେ ଘଡ଼ିକୁ ଘଡ଼ି ବଦଳୁଛି ପାକିସ୍ତାନ ରାଜନୀତି। କାମଚଳା ପ୍ରଧାନମନ୍ତ୍ରୀ ଭାବରେ ପୂର୍ବତନ ଚିଫ୍ ଜଷ୍ଟିସ୍ ଗୁଲଜାର ଅହମ୍ମଦଙ୍କ ନାଁକୁ ପ୍ରସ୍ତାବ ରଖିଲେ ଇମ୍ରାନ ଖାନ। ତେଣେ କାଲିକୁ ଘୁଞ୍ଚିଲା ଜେନେରାଲ ଆସେମ୍ବଲି ଭଙ୍ଗକୁ ବେଆଇନ ଦର୍ଶାଇ ସୁପ୍ରିମକୋର୍ଟରେ ଆବେଦନର ଶୁଣାଣି। ପଥଶ୍ରୀ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ସହିତ ତାଳ ଦେଇଛି ବଢୁଛି ରାଜନୈତିକ ହଟଚମଟ। ମିଳିତ ସରକାର ଗଠନ ପାଇଁ ରାଷ୍ଟ୍ରପତି ମହିନ୍ଦା ରାଜପାକ୍ଷେଙ୍କ ନିମନ୍ତ୍ରଣକୁ ବିରୋଧୀ ଦଳର ପ୍ରତ୍ୟାଖ୍ୟାନ। ଗତକାଲି ଅତର୍କିତ ଭାବରେ ସରକାରରୁ ଇସ୍ତଫା ଦେଇଥିଲେ 26 ମନ୍ତ୍ରୀ। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ବର୍ବରକାଣ୍ଡ। ସୋଫିଆନରେ କାଶ୍ମୀର ପଣ୍ଡିତଙ୍କୁ ଗୁଳିମାଡ଼। ଆତଙ୍କୀଙ୍କୁ ଧରିବାକୁ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଖୁବ୍ ଶୀଘ୍ର ଉପତ୍ୟକାକୁ ସବୁ କାଶ୍ମୀର ପଣ୍ଡିତ ଫେରିବେ ବୋଲି ଗତକାଲି କହିଥିଲେ ଆରଏସ୍ଏସ୍ ମୁଖ୍ୟ। ଶ୍ରୀମନ୍ଦିରର ସୁରକ୍ଷା ବଳୟ ଭେଦି କିଏ ଭାଙ୍ଗିଲା କାଳିଆ ଚୁଲି? ଘଟଣାର 24 ଘଣ୍ଟା ପରେ ବି ଦୁର୍ବୃତ୍ତ ଚିହ୍ନଟ ନ ହେବାକୁ ନେଇ ଉଦ୍ବେଗ। ରୋଷଘର ବିଭ୍ରାଟକୁ ବିଜୟଙ୍କ ଇଙ୍ଗିତ। କହିଲେ 3 ଦିନ ଆଗରୁ ଜାଣିଥିଲା ପ୍ରଶାସନ। ଅନୁଧ୍ୟାନ ପାଇଁ ଶ୍ରୀକ୍ଷେତ୍ରରେ ସିଏସ୍ ଏବଂ ଡିଜି। ଶ୍ରୀମନ୍ଦିରର 100 ମିଟର ଚୌହଦରେ ବେଆଇନ ନିର୍ମାଣ ପ୍ରସଙ୍ଗ। ଏଏସ୍ଆଇ ଚିଠି ସଂଲଗ୍ନ କରି ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ। କହିଲେ ଫେବୃଆରୀ 5ରୁ କାମ ବନ୍ଦ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଚିଠିର ହୋଇନି ଅନୁପାଳନ। ମୁଖ୍ୟ ଶାସନ ସଚିବ କହିଲେ ଏଏସ୍ଆଇ ସହିତ ସମନ୍ୱୟ ରଖି ଚାଲିଛି କାମ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ରଣପୁର ଅଞ୍ଚଳରେ ଥିବା ମାନସଙ୍କ ଘରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କଲେ ମାନସଙ୍କ ମା। ଏଣେ ରିମାଣ୍ଡ କାଳରେ ଶର୍ମିଷ୍ଠା ଜେନାଙ୍କୁ ହେଲା ସାମ୍ନାସାମ୍ନି ଜେରା। ହୁ ହୁ ତୈଳ ଦରରେ ଆକ୍ତାମାକ୍ତା ଜନତା। ମାତ୍ର 14 ଦିନ ଭିତରେ ବଢ଼ିଲାଣି 9 ଟଙ୍କା। 110 ଉପରେ ପେଟ୍ରୋଲ ତ 100 ପାର କଲାଣି ଡିଜେଲ। ବ୍ୟବସାୟୀ ସଂଘ କହିଲାଣି ଆହୁରି ମହଙ୍ଗା ହେବ ଖାଦ୍ୟ ପଦାର୍ଥ। ପରିବହନ ସଂଘର ଯୁକ୍ତି, ସିଧା ଖାଉଟିଙ୍କୁ ପଡ଼ିବ ଭଡ଼ା ବୃଦ୍ଧିର ବୋଝ। ସଙ୍କଟରେ ପଡ଼ୋଶୀ ଦ୍ୱୀପରାଷ୍ଟ୍ର ଶ୍ରୀଲଙ୍କା। ପ୍ରଥମେ ଅର୍ଥନୈତିକ ସଙ୍କଟ, ଆଉ ଏବେ ସେଥିଜନିତ ରାଜନୈତିକ ସଙ୍କଟ ମଧ୍ୟ ଦେଖାଦେଇଛି। କେବଳ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଛାଡ଼ି ଶ୍ରୀଲଙ୍କା ମନ୍ତ୍ରିମଣ୍ଡଳର 26 ଜଣ ଯାକ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏସବୁ ଭିତରେ ନିଜ ଗାଦିକୁ ସୁରକ୍ଷିତ ରଖିବା ଲାଗି ଗୋଟି ଚାଳନା କରିଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ନିଜ ଭାଇ ବାସିଲ ରାଜପକ୍ଷଙ୍କୁ ଅର୍ଥମନ୍ତ୍ରୀ ପଦରୁ ହଟାଇ ତାଙ୍କ ସ୍ଥାନରେ ଅଲି ସାବ୍ରିଙ୍କୁ ନୂଆ ଅର୍ଥମନ୍ତ୍ରୀ କରିଛନ୍ତି। ତା ସହିତ ସବୁ ବିରୋଧୀ ରାଜନୈତିକ ଦଳଙ୍କୁ କ୍ୟାବିନେଟ୍ରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ସରକାରରେ ସାମିଲ ହୋଇ ସମସ୍ତେ ଏକାଠି ସମସ୍ୟାର ମୁକାବିଲା କରିବା ଏବଂ ସମାଧାନର ଉପାୟ ବାହାର କରିବା ଜରୁରୀ ହୋଇପଡ଼ିଛି ବୋଲି କହିଛନ୍ତି ରାଷ୍ଟ୍ରପତି। ସେପଟେ ଶ୍ରୀଲଙ୍କା କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଅଜିତ ନିଭାଡ଼ କାବ୍ରାଲ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କ୍ୟାବିନେଟ୍ରୁ ସମସ୍ତ ମନ୍ତ୍ରୀଙ୍କ ଇସ୍ତଫାକୁ ଦେଖି ସେ ଇସ୍ତଫା ଦେଇଥିବାର ଟ୍ୱିଟ୍ କରିଛନ୍ତି। ଅପରପକ୍ଷେ ଶ୍ରୀଲଙ୍କାରେ ଜନ ଆନ୍ଦୋଳନ ଏବେ ମଧ୍ୟ ଜାରି ରହିଥିବା ବେଳେ କର୍ଫ୍ୟୁ ଏବଂ ସୋସିଆଲ ମିଡିଆ ଉପରେ ଲାଗିଥିବା କଟକଣା ହଟିଛି। ସ୍କୁଲ କଲେଜ ମଧ୍ୟ ଖୋଲିଥିବାର ସୂଚନା ମିଳୁଛି। ଗତକାଲି କର୍ଫ୍ୟୁ ସତ୍ତ୍ୱେ ବହୁ ଲୋକ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା।
We want our freedom, people's money. We want electricity, gas, the petrol, the diesel, which has been robbed from us. And the few live in luxury. Everybody has to be equally given everything.
The right of the people to enjoy their economic, political, cultural, religious, civic, and all other rights. This government is depriving those rights. So we are there to champion the cause of the people. The millions of Sri Lankans, the 22 million people in our country, they want substantive and substantial change, and we will champion that cause.
Jammu କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ସୋପିଆନରେ ଜଣେ କାଶ୍ମୀର ପଣ୍ଡିତଙ୍କ ସମେତ ଏକାଧିକଙ୍କ ଉପରକୁ ଗୁଳି କରିଛନ୍ତି ଆତଙ୍କବାଦୀ। କାଶ୍ମୀର ପଣ୍ଡିତଙ୍କ ନାଁ ସୋନୁ କୁମାର ବେଲଜି। ତାଙ୍କ ହାତ ଏବଂ ଗୋଡ଼ରେ ଗୁଳି ବାଜି ଗୁରୁତର ଆହତ ହୋଇଛନ୍ତି ସେ। ତାଙ୍କୁ ଶ୍ରୀନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 24 ଘଣ୍ଟା ଭିତରେ ସମ୍ପୃକ୍ତ କାଶ୍ମୀର ପଣ୍ଡିତଙ୍କ ସମେତ 7 ଜଣଙ୍କ ଉପରକୁ ଗୁଳିଚାଳନା କଲେଣି ଆତଙ୍କବାଦୀ। ପୁଲୱାମାରେ 4 ଜଣ ପ୍ରବାସୀ ଶ୍ରମିକ ଏବଂ ଶ୍ରୀନଗରରେ 2 ଜଣ ସିଆର୍ପିଏଫ୍ ଯବାନଙ୍କ ଉପରକୁ ଗୁଳି ଚଳାଇଛନ୍ତି। ଏଥିରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀଙ୍କ ଏଭଳି ଆକ୍ରମଣକୁ ବିଭିନ୍ନ ନେତା ନିନ୍ଦା କରିଛନ୍ତି। ସେପଟେ ଆତଙ୍କୀଙ୍କୁ ଧରିବାକୁ ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଗତକାଲି ଖୁବ୍ ଶୀଘ୍ର ଉପତ୍ୟକାକୁ ସବୁ କାଶ୍ମୀର ପଣ୍ଡିତ ଫେରିବେ ବୋଲି ଆରଏସ୍ଏସ୍ ମୁଖ୍ୟ କହିଥିଲେ। ତା ପରଠାରୁ କାଶ୍ମୀରରେ ଆରମ୍ଭ ହୋଇଯାଇଛି ଆତଙ୍କବାଦୀଙ୍କ ବର୍ବରତା। ଶ୍ରୀମନ୍ଦିରର ସୁରକ୍ଷା ବଳୟ ଭେଦି କିଏ ଭାଙ୍ଗିଲା କାଳିଆ ଚୁଲି? ଏତେ ବଡ଼ ଘଟଣାର 24 ଘଣ୍ଟା ପରେ ବି ଦୁର୍ବୃତ୍ତ କିଏ, କାହିଁକି ଏ କାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଦିନଟିଏ ବିଳମ୍ବରେ ଆଜି ହିଁ ଥାନାରେ ଏତଲା ହୋଇଛି। ଏଥିସହିତ ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ପୋଲିସ ଡିଜି ସୁନୀଲ ବଂଶଲ ପୁରୀ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ସେପଟେ ରୋଷ ଘରେ ଏଭଳି ବିଭ୍ରାଟ ବାବଦରେ ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ ଜାଣିଥିବା କହି ଉଭୟଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ଶ୍ରୀମନ୍ଦିରକୁ ନେଇକି ଏତେ ଅବ୍ୟବସ୍ଥା କାହିଁକି? ଯେଉଁଠି ରୋଷଘର ସୁରକ୍ଷିତ ନୁହଁ, ତାହେଲେ କେତେବେଳେ ଆତଙ୍କବାଦୀ, ନକ୍ସଲବାଦୀ କେଉଁ ରୂପରେ କେତେବେଳେ ଆସି କ'ଣ ବୋମା ଫୁଟେଇ ଦେବେ, ତାହେଲେ କିଛି ଜାଣିପାରିବେନି। ଶ୍ରୀମନ୍ଦିର କେତେବେଳେ ଭୁଷୁଡ଼ି ଯିବ।
ବଡ଼ ଦେଉଳର ରୋଷଘରେ ପଶି କାଳିଆ ଠାକୁରଙ୍କ ଚୁଲି ଭଙ୍ଗାଯିବା ପରେ ଏ ପ୍ରଶ୍ନ ସବୁ ଜଗନ୍ନାଥ ପ୍ରେମୀଙ୍କର, ପ୍ରତି ଓଡ଼ିଆଙ୍କର। ଆଜି ଜଗାର ଚୁଲି ତାଡ଼ିଦେବା ଭଳି ଦୁଃସାହସ ହେଲା, ଆଉ କାଲି ଏଇ ଆଶଙ୍କା ବି ସମସ୍ତଙ୍କର। ହେଲେ ଏତେ ବଡ଼ ଘଟଣାକୁ 24 ଘଣ୍ଟା ପୂରିଥିଲେ ବି ଶ୍ରୀମନ୍ଦିରର ତିନି ଥାକିଆ ସୁରକ୍ଷା ବଳୟ ଭେଦି କିଏ ଚୁଲି ଭାଙ୍ଗିଲା, କାହିଁକି ଭାଙ୍ଗିଲା, ତାର ଉତ୍ତର ମିଳୁନି। ଅଘଟଣର 24 ଘଣ୍ଟା ପରେ ଯାଇ ଶ୍ରୀମନ୍ଦିର ପ୍ରଶାସନ ଓ ସୁଆର ମହାସୁଆର ନିଯୋଗ ପକ୍ଷରୁ ଏତଲା ଦିଆଯିବା ପରେ ସିସିଟିଭି ଯାଞ୍ଚ ଆରମ୍ଭ ହୋଇଛି।
ଇଏ ଯୋଉ କଣ୍ଟେନର ରହିଛି, ଏ କଣ୍ଟେନର ଭିତରେ ରହିଛି କଣ୍ଟ୍ରୋଲ ରୁମ୍ ରହିଛି, ସିସିଟିଭି କ୍ୟାମେରାର କଣ୍ଟ୍ରୋଲ ରୁମ୍ ଅଛି ଏବଂ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଶ୍ରୀମନ୍ଦିରର ସୁରକ୍ଷା ପ୍ରଶାସକ ମଧ୍ୟ ରହିଛନ୍ତି। ଯାଞ୍ଚ କରାଯାଉଛି ସିସିଟିଭିର।
ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଚାଲିଛି। ସିସିଟିଭି କ୍ୟାମେରା ଯାଞ୍ଚ ହେଉଛି। ସେହିପରି ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠିତ ହୋଇଛି। ଏଭଳି ସମ୍ବେଦନଶୀଳ ଘଟଣାରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
और ବର୍ତ୍ତମାନ ସମସ୍ତେ ପୁଲିସ ତରଫରୁ और टेम्पलର जो इंटरनल इंक्वायरी कमिटी ଅଛନ୍ତି, ସେ ତାଙ୍କର ଇନକ୍ୱାରି ପୁରା ସ୍ପିଡରେ କରୁଛନ୍ତି, ଅତି ଶୀଘ୍ର ଜଣା ପଡ଼ିଯିବ। ବର୍ତ୍ତମାନ हमारा ଯେତିକି ସିସିଟିଭି ରହୁଛି, ସାଉଥ ଗେଟ୍ ହଉ ବା ଅଲଗା ଅଲଗା ଜାଗା ହଉ, ସମସ୍ତଙ୍କୁ ଦେଖା ହଉଛି और ଯେଉଁମାନେ ବି ସେଇଠି ପ୍ରେଜେଣ୍ଟ ଥିଲେ, ସମସ୍ତଙ୍କର ପ୍ରେଜେନ୍ସରେ ସେଟା ଚାଲିଛି।
5 ଜଣିଆ ଗୋଟେ ଟିମ୍ ଆମର ଗଠନ ହେଇଯାଇଛି। जो जो CCTV footage जो जो ସେଦିନ ରାତିରେ ଥିଲା, ତାର ଆନାଲିସିସ୍ ଚାଲିଛି। ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଏବେ ରହୁଛି କି ଆମେ ଏଭିଡେନ୍ସ କଲେକ୍ସନ୍ କରିବା और जो जो ମାନେ ଇନଭଲ୍ଭ ଅଛନ୍ତି, ତାକୁ ଆମେ କେମିତି ଆମେ ଡିଟେକ୍ସନ୍ କରିବା और ତାକୁ ଆଇନ ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଦୃଢ଼ କରିବା।
ହେଲେ ଯେଉଁ ସିସିଟିଭି ଆଧାରରେ ଯାଞ୍ଚ ଆଗକୁ ବଢୁଥିବା କଥା କୁହାଯାଉଛି, ମନ୍ଦିର ଭିତରେ ଥିବା ସେ ସିସିଟିଭି ମଧ୍ୟ ଅନେକ ଜାଗାରେ ଅଚଳ ଥିବା ଅଭିଯୋଗ ଉଠୁଛି। ସେହିପରି ସୁଆର ମହାସୁଆର ନିଯୋଗର ମଧ୍ୟ ଅଭିଯୋଗ, ରୋଷଶାଳାର ପ୍ରବେଶ ଓ ପ୍ରସ୍ଥାନ ପଥରେ ସିସିଟିଭି ଥିଲେ ଘଣ୍ଟାଏ ଭିତରେ ଦୋଷୀ ଧରା ପଡ଼ିଥାନ୍ତେ।
ରୋଷ ଭିତରେ ତ ଆମର ସିସିଟିଭି ଲାଗିପାରିବ ନାହିଁ। ଆପଣଙ୍କର ଏଣ୍ଟ୍ରି ପଏଣ୍ଟରେ ଏଗୁଡ଼ାକ ଲାଗିବା କଥା। ବର୍ତ୍ତମାନ କେତେ ଗୋଟି ତା ଭିତରେ କାର୍ଯ୍ୟକ୍ରମ ଅଛି, ଏଇଟା ଗୋଟେ ମଧ୍ୟ ଚିନ୍ତା, ବଡ଼ ପ୍ରଶ୍ନ।
ସିସିଟିଭିରେ ବର୍ତ୍ତମାନ ଯାହା ଆମେ ଦେଖୁଛୁ ସେମିତି କିଛି ଜଣାପଡ଼ୁନି। ବର୍ତ୍ତମାନ ଯାଞ୍ଚ ଚାଲିଛି, ସେଇଥିପାଇଁ ତ ଆମକୁ ଅସୁବିଧା ଲାଗୁଛି। ଯେହେତୁ ସେଠି ସିସି କ୍ୟାମେରା ନଥିଲା, ଆମକୁ ସେଇଥିପାଇଁ ଟିକେ ଡିଫିକଲ୍ଟ ହେଉଛି। ସେଥିପାଇଁ ଆମେ ଯାଞ୍ଚ ଚଲେଇଛୁ। ଯାଞ୍ଚ ହେଲା ପରେ ଆମେ ଆପଣଙ୍କୁ ଜଣେଇବୁ ଆଉ କ'ଣ।
ସତର୍କ ଦେଇଛି, କଳାପାହାଡ଼ ଭାଙ୍ଗିଲା ଭଳିଆ ମନ୍ଦିରକୁ କୌଣସି ଦୁର୍ବୃତ୍ତ ଆଜି ପର୍ଯ୍ୟନ୍ତ ମନ୍ଦିର ଇତିହାସରେ ଏମିତି 43ଟା ଚୁଲି ଆଟ୍ ଏ ଟାଇମ୍ ଭାଙ୍ଗିବା କେବେ ହେଇନଥିଲା। ଏଣ୍ଟାୟାର ମନ୍ଦିର ଏତେ ବର୍ତ୍ତମାନ କାର୍ଯ୍ୟ ହେଉଛି, ଏଣ୍ଟାୟାର ମନ୍ଦିରକୁ ସିସିଟିଭି କ୍ୟାମେରା ଭିତରେ ରଖାଯାଏ ନାହିଁ।
ହେଲେ ଏଠି ପ୍ରଶ୍ନ ଉଠୁଛି, କେହି ଅଜଣା ଦୁର୍ବୃତ୍ତ ଏ କାଣ୍ଡ କରିଛନ୍ତି ନା ୟା ପଛରେ ଆଉ କିଛି ଅଛି? ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏଥିପାଇଁ ରୋଷଘର ବିଭ୍ରାଟକୁ ଇଙ୍ଗିତ କରିଛନ୍ତି। ଅଭିଯୋଗ କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ 3 ଦିନ ଆଗରୁ ରୋଷ ଘରେ ବିଭ୍ରାଟ କଥା ଜାଣିଥିଲେ। ତା ସତ୍ତ୍ୱେ ଏଭଳି କାଣ୍ଡ ଲାଗି ସେ ଜିଲ୍ଲା ଓ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି।
ଏ ବିଭ୍ରାଟ ବିଶୃଙ୍ଖଳାରେ କେବଳ ଯେଉଁମାନେ ସମ୍ପୃକ୍ତ ଚୁଲି ଭାଙ୍ଗି ଦେଇଛନ୍ତି ସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ତା ସାଙ୍ଗକୁ ଯେଉଁମାନେ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ସମ ପରିମାଣରେ ଦୋଷୀ। ରାଜ୍ୟ ସରକାର ତୁରନ୍ତ ଏ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସେପଟେ ରୋଷଘରେ ଚୁଲି ଭଙ୍ଗା ଘଟଣା ଦୁଃଖଦାୟକ ବୋଲି ଟ୍ୱିଟ୍ କରିବା ସହ ରାଜ୍ୟ ସରକାର ଓ ପ୍ରଶାସନ ଘଟଣାକୁ ଗୁରୁତ୍ୱର ସହ ନେବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ଏନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ରୋଷଘରେ ପଶି ଚୁଲି ଭାଙ୍ଗିଥିବା ଦୁର୍ବୃତ୍ତଙ୍କୁ ଏ ଜାତି କେବେ ବି କ୍ଷମା ଦେବନି, କିନ୍ତୁ ଏହାର ମାନେ ନୁହେଁ ଯେ ଦାୟିତ୍ୱରେ ଥିବା ବ୍ୟବସ୍ଥା ଚୁପ୍ ହୋଇ ବସିଯିବେ। ଏଭଳି କଳା ପାହାଡ଼ ସଦୃଶ ଦୁର୍ବୃତ୍ତଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି କହିଛନ୍ତି ବୈଜୟନ୍ତ। Bureau report, ଓଟିଭି।
ସେପଟେ ଶ୍ରୀମନ୍ଦିରରେ ଅନୁଧ୍ୟାନ ପରେ ମୁଖ୍ୟ ସଚିବ ସୁରେଶ ମହାପାତ୍ର କହିଛନ୍ତି ଯେ ରାତିରେ ଲୁଚି ରହି କେହି ଜଣେ ଏଭଳି ଘଟଣା କରିଛି। ରୋଷଘର ନିକଟ ଅଗଣାକୁ ଯାଇ ସ୍ଥିତିର ଅନୁଧ୍ୟାନ କଲୁ। ଘଟଣା ସମ୍ପର୍କରେ ଜେଟିପି ଷ୍ଟାଫ୍କୁ ପଚରାଉଚରା ଚାଲିଛି। ସିସିଟିଭିରୁ କିଛିଟା ସୁରାକ ମିଳିଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ରାତିରେ ଜଣେ କେହି ସେଠାରେ ଲୁଚିକି ରହି ଏଭଳି କରିଛି, ଯାହା ଜଣାପଡ଼ୁଛି ଭାଙ୍ଗିବା ଭିତରେ କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନାହିଁ। ସେହିପରି ଡିଜିପି କହିଛନ୍ତି, ତଦନ୍ତରେ ଜଣାପଡ଼ିବ ରୋଷଘର ଭାଙ୍ଗିବାର ଇଣ୍ଟେନସନ୍ କ'ଣ ଥିଲା।
ଯାହା ଜଣାପଡ଼ୁଛି ସିସିଟିଭି ଫୁଟେଜରୁ, ରାତିରେ ଜଣେ କିଏ ବୋଧେ ଲୋକ ତା ଭିତରେ ରହିଯାଇଛି ଲୁଚିକି ଏବଂ ସେ ଏଇ ଟାଇପ୍ର ଇନସିଡେଣ୍ଟ କରିଛି। ମୋଷ୍ଟ ଲାଇକଲି ତାକୁ ଆମେ ଯେତେ ଶୀଘ୍ର ପୋଲିସ ତାକୁ ଆଇଡେଣ୍ଟିଫାଏ କରିବେ। ଯାହା ଜଣାପଡ଼ୁଛି ସେମିତି କିଛି ଇଣ୍ଟେନସନ୍ ନଥିଲା ବା ତାଙ୍କ ଭିତରେ ସୁଆର ମହାସୁଆର ନିଯୋଗ ସେବାୟତମାନଙ୍କ ଭିତରେ ମଧ୍ୟ କୌଣସି ସେମିତି ଗଣ୍ଡଗୋଳ ନାହିଁ ବା ସେମିତି କିଛି ଇନସିଡେଣ୍ଟ ନାହିଁ।
ଆମେ ଯେଉଁ ଏଠି ଲୋକମାନେ ଯେଉଁ ଏଠିକି ଅଛନ୍ତି, ତାଙ୍କ ସାଙ୍ଗେ ବି ପଚରା ପଚାରି ଚାଲିଛି। ଆମେ ଭାବୁଛୁ କି ତଦନ୍ତରେ ନିହାତି ଭଲ और ଭଲ କ୍ଲୁ ଆମେ ପାଇପାରିବୁ और ଏ କେସ୍ରେ ଯାହା ଲୋକର ଯାହା ଇଣ୍ଟେନସନ୍ ଥିଲା, ସେଇଟା କ'ଣ ପାଇଁ ସେ ଏମିତି କଲା, ସେ ସବୁ କଥାଟା ତଦନ୍ତରେ ବାହାରିବ। ସେଟା ଯେଉଁ CCTV ଲାଗିଛି, ତାଙ୍କୁ ଷ୍ଟ୍ରେଙ୍ଗଥନ୍ କରାଯିବ और ନୂଆ CCTV camera ଇତ୍ୟାଦି ଲଗାଯିବ, ବେଟର ରିଜଲ୍ୟୁସନ୍ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ ହେଇଛି, ସେଥିରେ କିଛି କନସ୍ପାଇରେସିର ଆଙ୍ଗେଲ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଯେହେତୁ ତଦନ୍ତ ଚାଲିଛି, ବେଶୀ କହିବାଟା ଉଚିତ ହେବ ନାହିଁ।
ଶ୍ରୀମନ୍ଦିର ଚୌହଦିର 100 ମିଟର ନିଷିଦ୍ଧାଞ୍ଚଳ ଭିତରେ ନିର୍ମାଣ କାମ ବନ୍ଦ ରଖିବାକୁ ଏଏସ୍ଆଇର ନିର୍ଦ୍ଦେଶ ସତ୍ତ୍ୱେ ଏହାର ଅନୁପାଳନ ହୋଇନାହିଁ। ଏମିତିକି କାମ ବନ୍ଦ କରିବାକୁ ଗତ ଫେବୃଆରୀ 5 ତାରିଖରୁ ଏଏସ୍ଆଇ ଚିଠି ଲେଖିଥିଲେ ମଧ୍ୟ ରାଜ୍ୟ ସରକାର ଏଯାଏଁ କାମ ବନ୍ଦ କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଏନେଇ ଟ୍ୱିଟ୍ କରି ଅଭିଯୋଗ କରିବା ସହିତ ଫେବୃଆରୀରେ ଏଏସ୍ଆଇ ଦେଇଥିବା ଚିଠିର ନକଲ ସଂଲଗ୍ନ କରି କାହିଁକି କାମ ବନ୍ଦ ହୋଇନି ବୋଲି ପ୍ରଶ୍ନ ବି କରିଛନ୍ତି। ତା ସହିତ ଲେଖିଛନ୍ତି ଯେ ଶ୍ରୀମନ୍ଦିର 100 ମିଟର ନିଷିଦ୍ଧାଞ୍ଚଳରେ ଜଗନ୍ନାଥ ମନ୍ଦିରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣକୁ ସ୍ୱାଗତ କରୁଛୁ, ହେଲେ ଆଇନ ଉଲ୍ଲଂଘନ କରି କିଛି କରା ନଯାଉ। ଜଗନ୍ନାଥ ମନ୍ଦିରର ସୁରକ୍ଷା ପ୍ରତ୍ୟେକ ଓଡ଼ିଶାବାସୀଙ୍କ କର୍ତ୍ତବ୍ୟ, ଏହା ଆମ ସମସ୍ତଙ୍କ ଆସ୍ଥାର କେନ୍ଦ୍ର ଏବଂ ଏହାର ସୁରକ୍ଷା ଆମର କର୍ତ୍ତବ୍ୟ ବୋଲି ଲେଖିଛନ୍ତି ଅପରାଜିତା। ସେପଟେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି, ଏଏସ୍ଆଇ ସହିତ ସମନ୍ୱୟ ରଖି ପରିକ୍ରମା ପ୍ରକଳ୍ପ କାମ ଚାଲିଛି, ତେବେ ଏଥିଯୋଗୁଁ ଶ୍ରୀମନ୍ଦିର ପ୍ରତି କୌଣସି ବିପଦ ନାହିଁ।
କଥା ହେଉଛି ଯେ ଲିଖିତ ଆକାରରେ ଜଣେଇବା କଥା ପ୍ରଶାସନକୁ, ଶାସନକୁ। ଆଉ ASI କୁ ଯେତେବେଳେ ପଚାରିଲି, ସେମାନେ କହିଲେ ଆମେ ଜଣେଇଛୁ। 5/2/2022ର ଚିଠି ଯୋଉଟା ମୁଁ ନିଜର ଟ୍ୱିଟରେ ଦେଇଛି, ଏଇଟା ଦେଖନ୍ତୁ। 5 ଫେବୃଆରୀ ପରେ ବି ବାରମ୍ବାର ASI ତରଫରୁ କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ୟା ଉପରେ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ।
ASI ସହିତ କୋଅର୍ଡ଼ିନେଟ୍ କରିକି ସବୁ କାମ କରାହେଉଛି ଏବଂ ଭକ୍ତମାନଙ୍କ ପାଇଁ ଏସବୁ ସୁବିଧା ନିହାତି ଦରକାର। ଏତେ ବଡ଼ ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତ ପ୍ରତିବର୍ଷ ଆସୁଛନ୍ତି, ତେଣୁ ସେଥିପାଇଁ ଏଣ୍ଟାୟାର ଏରିଆକୁ ଓପନ୍ କରାହେଇଛି। ଆଉ ଶହ ଶହ ପୁରୀବାସୀ ତାଙ୍କ ଜମିକୁ ମଧ୍ୟ ସେମାନେ ଦେଇଛନ୍ତି ଏସବୁ କାମ ପାଇଁ। ତେଣୁ ଏଇଟା ଆମ ଯୋଜନା ଅନୁସାରେ ଠିକ୍ ଭାବରେ କରାହେଉଛି, ସେଥିରେ କିଛି ଅସୁବିଧା ନାହିଁ ଏବଂ ମନ୍ଦିର ପ୍ରତି କୌଣସି ବିପଦ ଅଛି ବୋଲି ମୁଁ ଭାବୁନି।
କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ତଦନ୍ତ କରିବାକୁ ମାନସଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍। ମାନସଙ୍କ ଚପଲ ଏବଂ ଇୟରଫୋନ୍ ଚିହ୍ନଟ କରିବାକୁ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଥିବା ମାନସଙ୍କ ଘରକୁ ଯାଇ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍। ମାନସଙ୍କ ଭାଇ ଏବଂ ପରିବାର ସହିତ କ୍ରାଇମବ୍ରାଞ୍ଚ ଆଲୋଚନା ମଧ୍ୟ କରିଥିବାର ଜଣାପଡ଼ିଛି। ସେପଟେ ମାନସ ହତ୍ୟା ଘଟଣାରେ ଦୁଇ ପ୍ରମୁଖ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଝୁନାଙ୍କୁ ମୁହାଁମୁହିଁ କ୍ରାଇମବ୍ରାଞ୍ଚ ଜେରା ବି କରିଛି ଆଜି। ଆଜିଠାରୁ ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ତେବେ ଉଭୟଙ୍କର କେଉଁ ପ୍ରସଙ୍ଗରେ ଏବଂ କେଉଁ ତଥ୍ୟ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଜେରା କରୁଛି ସେ ନେଇ କିଛି ସ୍ପଷ୍ଟ ହୋଇନି। କିନ୍ତୁ ମେମୋରି ଚିପ୍ର ରହସ୍ୟ ଏଯାଏଁ ରହସ୍ୟ ହୋଇ ହିଁ ରହିଛି। ଚିପ୍ ମିଳିବ କି ନାହିଁ, ହତ୍ୟାର କାରଣ କ'ଣ, ସେ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ସେପଟେ ମାନସଙ୍କ ମା ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ଘଟଣାରେ ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବାରୁ ସିବିଆଇ ହିଁ ନିରପେକ୍ଷ ତଦନ୍ତ କରିପାରିବ ବୋଲି ମାନସଙ୍କ ମା ଜୟନ୍ତୀ ସ୍ୱାଇଁ କହିଛନ୍ତି।
ସେ ଚିପ୍ରେ କ'ଣ ଅଛି ତା ଖୋଳତାଡ଼ କରିକି ବାହାର କରନ୍ତୁ, ସେଥିରେ ମୋ ପୁଅର ଆତ୍ମା ଶାନ୍ତି ପାଇବ। କିନ୍ତୁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାନ୍ତୁ। ହଁ, CBI ତଦନ୍ତ କଲେ ସେ ଚିପ୍ରେ ଯେଉଁ ରହସ୍ୟ ଅଛି ସେଇଟା ଆଗକୁ ଆସିବ, ସେମାନେ ତଦନ୍ତ କଲେ।
ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣଙ୍କୁ ନେଇକରି ବସେଇଛି, ଆଙ୍କ ପାଖରୁ ବିଶେଷ ତଥ୍ୟ ମିଳିପାରିବ ନାହିଁ। କେବଳ ଖାଲି ମିଳିବ ଯେ ସେମାନେ କେଉଁଠି ଗଲା ପରେ କେଉଁଠି କେମିତି ରହୁଥିଲେ, ଲୁଚିକି ରହୁଥିଲେ ଏବଂ ତାଙ୍କୁ କିଏ ସହାୟତା କରୁଥିଲା ବା କିଏ ଆଶ୍ରୟ ଦେଇଥିଲା ବା ଆର୍ଥିକ ସହାୟତା ଦେଉଥିଲା। ଆ ବ୍ୟତୀତ ଆଉ ଏ କେସ୍ରେ ବେଶୀ କୌଣସି ତଥ୍ୟ ମିଳିଲା ଭଳିଆ ମୋତେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।